ନମସ୍କାର, ସଭିଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ବାସ୍ତବିକ ଅନେକ ସମୟରେ ଆମେ ଗାଁ ସାଥୀମାନଙ୍କ ପ୍ରସଙ୍ଗ ରଖିଛୁ, କିଛି ସମୟରେ ଆମେ ଈଶ୍ୱରଙ୍କ ଚିନ୍ତନରେ ଭଜନ ଏଇ ୟୁଟ୍ୟୁବରେ ଅପଲୋଡ଼ କରିଛୁ ବା ଆପଣମାନଙ୍କୁ ଏଇ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଶୁଣିବାର ପ୍ରୟାସ କରିଛୁ। କିନ୍ତୁ ଆଜି ଟିକେ ଭିନ୍ନ ପ୍ରସଙ୍ଗ, ଯାହା ଗାଁ ସାଥୀ ମେଟ୍ ସଂଘର ପ୍ରସଙ୍ଗ ବାହାରକୁ ଅଛି, ଯାହା ଭଜନ ଏବଂ ଆଧ୍ୟାତ୍ମିକ ଚିନ୍ତନର ଟିକେ ବାହାରକୁ ଅଛି। ପ୍ରସଙ୍ଗଟି ହେଲା, ଆଜି ଆମକୁ ଚିନ୍ତା କରିବାର ସମୟ ଆସିଅଛି। ଏଇ ହେଉଛି ସେ ଲେଖା। ଏଇଥିପାଇଁ ଏ ପ୍ରସଙ୍ଗଟି ଏଠି ଉପସ୍ଥାପନ କରୁଛୁ। ଆମ ଯାଜପୁର ଜିଲ୍ଲାର ସମ୍ପାଦକ ଜଣେ ଋଷି ପ୍ରତିମ, ଜଣେ ଆଦର୍ଶ ସ୍ଥାନୀୟ ବ୍ୟକ୍ତିତ୍ୱ କହିଲେ ସାମାନ୍ୟ ଅତ୍ୟୁକ୍ତି ହେବ ନାହିଁ, ଶାନ୍ତନୁ କୁମାର ସେନାପତି ବା ଆମେ ଶ୍ରଦ୍ଧାରେ ଶାନ୍ତନୁ ଭାଇ ବୋଲି ଡାକିଥାଉ। ତାଙ୍କର ମଝିରେ ମଝିରେ ସେ ଯେଉଁ ହ୍ୱାଟ୍ସଆପ୍ରେ ପଠାନ୍ତି ବିଭିନ୍ନ ମେସେଜ, ସେଥିରୁ ଅନେକ ଉପାଦେୟ ମେସେଜ ଆମେ ପାଇଥାଉ। ସେଇଭଳି ଏକ ମେସେଜ ଗତ 3 ଦିନ 4 ଦିନ ତଳୁ ଆମେ ପଢ଼ିଲୁ ଆଉ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିଛୁ। ଆଉ ଆଜି ସେ କଥାଟିର ପ୍ରାସଙ୍ଗିକତା ଅଛି ଏଇ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍, ଫେସବୁକ୍ ବିଭିନ୍ନ ପ୍ଲାଟଫର୍ମରେ ୟାକୁ ପ୍ରକାଶ କରିବାର। ବିଷୟଟି ଯଦି 2 ମିନିଟ୍ ଆପଣ ଧୈର୍ଯ୍ୟର ସହ ଶୁଣିବେ, ତାହେଲେ ଜାଣିପାରିବେ ଏ ବିଷୟରେ କେତେ ଦେଶପ୍ରୀତି ଅଛି, ଏ ପ୍ରସଙ୍ଗରେ କେତେ ଶିକ୍ଷଣୀୟ ଭାବନା ଅଛି, ଏ ପ୍ରସଙ୍ଗ ଭିତରେ କେତେ କଥା ଜାଣିବାର ଅଛି ଏବଂ ନିଜକୁ ବଦଳାଇବାର ଯେଉଁ ପ୍ରକାର ଏକ ମସଲା, ବୌଦ୍ଧିକ ମସଲା ଅଛି। ମୁଁ ଆପଣମାନଙ୍କ ଆଗରେ ଟିକେ ସମୟ ନେଇ ପଢ଼ୁଛି। ଆଜି ଆମକୁ ଚିନ୍ତା କରିବାର ସମୟ ଆସିଅଛି। ପ୍ରଥମ କଥା ହେଲା, ସେ ଲେଖିଛନ୍ତି ବା ସେ ପଠେଇଛନ୍ତି, ଆମେରିକାର ଲୋକ ସଂଖ୍ୟା 33 କୋଟି, ରୁଷିଆର ଲୋକ ସଂଖ୍ୟା 14 କୋଟି, ଜାପାନର ଲୋକ ସଂଖ୍ୟା 13 କୋଟି, ଜର୍ମାନର ଲୋକ ସଂଖ୍ୟା 8 କୋଟି, ଇରାନର ଲୋକ ସଂଖ୍ୟା 8 କୋଟି, ଇଂଲଣ୍ଡର ଲୋକ ସଂଖ୍ୟା 7 କୋଟି, ଫ୍ରାନ୍ସର ଲୋକ ସଂଖ୍ୟା 7 କୋଟି, ଇଟାଲୀର ଲୋକ ସଂଖ୍ୟା 6 କୋଟି, ଦକ୍ଷିଣ କୋରିଆର ଲୋକ ସଂଖ୍ୟା 5 କୋଟି, ତ ଇରାକର ଲୋକ ସଂଖ୍ୟା 4 କୋଟି, କାନାଡ଼ାର ଲୋକ ସଂଖ୍ୟା 4 କୋଟି, ସାଉଦି ଆରବର ଲୋକ ସଂଖ୍ୟା 3 କୋଟି, ଅଷ୍ଟ୍ରେଲିଆର ଲୋକ ସଂଖ୍ୟା 2 କୋଟି। ଇଏ ସମୁଦାୟ ଏତିକିଟି ଦେଶ ମିଶିକି ହେଲେ 114 କୋଟି, ଅର୍ଥାତ୍ 4 4 2 6 8 10 12 13, ଏ ପ୍ରମୁଖ ବିଶ୍ୱର ପ୍ରମୁଖ 13ଟି ଦେଶର ସମୁଦାୟ ଲୋକ ସଂଖ୍ୟା ହେଲେ 114 କୋଟି। ସେଭଳି ସ୍ଥଳେ କେବଳ ଆମ ଦେଶ ଭାରତବର୍ଷର ବା ଭାରତର ଲୋକ ସଂଖ୍ୟା ହେଲେ ବର୍ତ୍ତମାନ ସ୍ଥିତିରେ 135 କୋଟି। ଏଇଠି ଆରମ୍ଭ ହେଲା ଦେଶ ପ୍ରତି ଭରା କିଛି ଶିକ୍ଷଣୀୟ କଥା। ଲାଗିପାରେ ଆମକୁ କଷ୍ଟ, କିନ୍ତୁ କଥାଟି ଅତ୍ୟନ୍ତ ଯୁକ୍ତିଯୁକ୍ତ। କଥାଟି ହେଲା, ସେ ଲେଖିଛନ୍ତି, ଆମ ଯୁବଶକ୍ତି ଛୁଞ୍ଚିଟିଏ ମଧ୍ୟ ତିଆରି କରିପାରେ ନା, କେବଳ ଦଳୀୟ ବୁକ୍ଚା ବହିପାରେ। ଅଲମ୍ପିକରେ ମଡେଲ ଆଣିବାରେ ତଳ ଆଡ଼ୁ ଥାଏ ଆଗରେ, କିନ୍ତୁ ନେତାଙ୍କ ପୋଷ୍ଟର ମାରିବା ଆଉ ଚମଚାଗିରି କରିବାରେ ଆମ ଟୋକା ସବୁ ମାହିର, ଆମ ଟୋକା ସବୁ ମାଷ୍ଟର। ଫେସବୁକ୍ ହ୍ୱାଟ୍ସଆପ୍ରେ ଝଗଡ଼ା କରିବେ ନେତାଙ୍କ ପାଇଁ, କିନ୍ତୁ ରୋଜଗାର ନାହିଁ, ପଇସା ମାଗିବେ ଆସି ବାପା ମାଆଙ୍କୁ। ଯେଉଁ ଯୁବଶକ୍ତି ସ୍ୱାଧୀନ ଭାବେ ଚିନ୍ତା ମଧ୍ୟ କରିପାରେ ନା, ବିନା ଦଳୀୟ ଆଶ୍ରାରେ ସଳଖି ଛିଡ଼ା ମଧ୍ୟ ହୋଇପାରେ ନା, ଲୁଟି ଖାଇବା ବ୍ୟତୀତ ଖଟି ଖାଇବା କଥା ସେ ଭାବି ବି ପାରେ ନା, ବାଡ଼ିରେ ସଜନା ଡାଳ ଖଣ୍ଡେ ପୋତିବାର ଲାଜ ଅଛି, ନେତାଙ୍କ ହାତ ଟଙ୍କା 300 ଟଙ୍କା ଓ ଗାଡ଼ି ପାଇଁ ଲିଟର ତେଲକୁ ଗର୍ବ ଓ ପାରିବା ପଣିଆର ସହ ସେ ଗ୍ରହଣ କରିପାରେ ଆଉ ତାକୁ ପାରିବା ପଣିଆ ବୋଲି ଭାବେ। ସେ ଦେଶକୁ ତ ବିଶ୍ୱ ଲୋକେ ମହାନ କହିବେ ହିଁ କହିବେ। ମେରା ଭାରତ ମହାନ। ହେ ଯୁବଗୋଷ୍ଠୀ, ନେତା ଆଉ ଦଳ ପାଇଁ ପାଗଳ ନ ହୋଇ ନିଜର ଭବିଷ୍ୟତ ଆଉ ଦେଶର ଭବିଷ୍ୟତ କଥା ଟିକେ ଭାବ। ଦେଖିବ ତମ ଭିତରେ ଦେଶକୁ ବଦଳେଇ ଦେବାର ଅନେକ ଶକ୍ତି ଅଛି। ରକ୍ତ ବୁହାଇ ଫାଶୀରେ ଚଢ଼ି ଆମ ପୂର୍ବପୁରୁଷମାନେ ଦେଇଥିବା ଆମ ସ୍ୱାଧୀନତାକୁ ଅନ୍ୟର ହାତ ବାରସେ ସାଜି ନଷ୍ଟ କରିଦିଅନି। ସ୍ୱାଧୀନ ଭାବେ ଚିନ୍ତା କର ଓ ସ୍ୱାଭିମାନର ସହ ବଞ୍ଚିବାର ଶିଖ। ତାହେଲେ ଯାଇ ଗର୍ବରେ କହିବ, ମୋର ଆମ ଭାରତର ଇତିହାସ ମହାନ, ଆମ ଭାରତୀୟମାନଙ୍କର ଚିନ୍ତାଧାରା ମହାନ, ଆମେ ଭାରତୀୟ ମହାନ। ବାସ୍ତବିକ ଶେଷ କେତୋଟି ଧାଡ଼ି ପଢ଼ିଲା ବେଳେ ଆଖିରେ ଲୁହ ଓ ହୃଦୟରେ କୋହ ଆସିଲା। ମୁଁ ତ ନିଜେ କେବେ ଏଭଳି ଲେଖା ଲେଖି ନାହିଁ, କିନ୍ତୁ ଉଦ୍ଧାର କରିଛି ଆମେ ସୋସିଆଲ ମିଡ଼ିଆରୁ ଶାନ୍ତନୁ ଭାଇଙ୍କ ପଠାଇଥିବା ଏଇ ଲେଖାଟିକୁ। ବାସ୍ତବିକ ପରିସ୍ଥିତି ସମାନ, ଯାହା ସେ ଲେଖିଛନ୍ତି, ଯାହା ସେ ପଠାଇଛନ୍ତି, ବାସ୍ତବିକ ପରିସ୍ଥିତି ସେୟା ହିଁ ସେୟା, ତାହା ହିଁ ତାହା। ଏ ଦେଶ କେବଳ ଈଶ୍ୱରଙ୍କର ଆଶୀର୍ବାଦରେ ବଞ୍ଚିଛି। ସାରା ଏସିଆ ମହାଦେଶର ସ୍ଥିତି ଆପଣମାନେ ଜାଣିଥିବେ। ପାଖରେ ଶ୍ରୀଲଙ୍କା ବର୍ତ୍ତମାନ ଅନ୍ନ ପାଇଁ ହାହାକାର, ଏପଟେ ପାକିସ୍ତାନର ସ୍ଥିତି ସଙ୍ଗୀନ, ସେପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମ ଦେଶରେ ବି ଅତ୍ୟାବଶ୍ୟକ ସାମଗ୍ରୀର ଦର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ସାରା ବିଶ୍ୱ ବର୍ତ୍ତମାନ ଗୋଟେ ହାହାକାର ସ୍ଥିତିରେ। ଏ ପରିସ୍ଥିତିରେ ନିଜର ଆତ୍ମନିର୍ଭରଶୀଳତା ପାଇଁ ଏହା ଅନେକ କାମ ଦେବ। ଆମକୁ ଇଞ୍ଚ ଇଞ୍ଚ ମାଟିର ମୂଲ୍ୟକୁ ବୁଝିବାକୁ ପଡ଼ିବ। ଆମକୁ କୃଷି ପ୍ରଧାନ ଭାରତବର୍ଷକୁ ପୁଣି ଥରେ କୃଷି ପ୍ରଧାନ ଭରା କରିବାକୁ ପଡ଼ିବ।
ଏବଂ ପ୍ରତ୍ୟେକଟି ମଣିଷ ତାର ଗୋଟିଏ ଇଞ୍ଚର ଜମିର ମୂଲ୍ୟ ବା ଜାଗାର ମୂଲ୍ୟକୁ ତାକୁ ବହୁମୂଲ୍ୟ କରିବାକୁ ପଡ଼ିବ। ମାଟିରେ ସୁନା ଫଳାଇବାର ସମୟ ଆସିଛି। ତେଣୁ ଶାନ୍ତନୁ ଭାଇ ସୋସିଆଲ ମିଡ଼ିଆରୁ ବାହାର କରି ପଠାଇଥିବା ଏ ଲେଖା ଅତ୍ୟନ୍ତ ଉପଯୋଗୀ, ଅତ୍ୟନ୍ତ ଆମ ପାଇଁ ମୂଲ୍ୟବାନ। କେବେ କେବେ ଆମେ ଟଙ୍କାର ପାହାଡ଼ ଉପରେ ବସିପାରନ୍ତି, କିନ୍ତୁ ଖାଦ୍ୟ ପାନୀୟ ଟଙ୍କା କେବଳ ଦେଇଦେଲେ ମିଳେନି, ସେଥିପାଇଁ ନିଜକୁ ମେହନତ କରିବାକୁ ପଡ଼େ। ଏଭଳି ଏକ ସମୟ ଆଗକୁ ଆସୁଛି, ଯଦି ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପୃଥିବୀ ଯଦି ଦୁଇ ଭାଗ ହେଇଯାଏ, ଯଦି ଆମେରିକା ରୁଷିଆର ଦୁଇଟି ଛତା ତଳେ ଯଦି ଗ୍ରୁପିଜିମ୍ର ବିରାଟ ଗୋଟେ ମାହୋଲ ସୃଷ୍ଟି ହୁଏ, ଆଉ ତୃତୀୟ ବିଶ୍ୱଯୁଦ୍ଧ ଯଦି ଅବଶ୍ୟମ୍ଭାବୀ ହେଇଯାଏ, ତାହେଲେ ଏ ପ୍ରକାର ଏକ ସ୍ଥିତି ଆସିବା ପୂର୍ବରୁ ଆମେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ, ନିଜ ସ୍ୱୟଂ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ନିଜ ଦେଶରେ ଛୋଟି ଜୋତା ଚିଲିଠୁ ଚଣ୍ଡିପାଠ ପର୍ଯ୍ୟନ୍ତ ଆବଶ୍ୟକୀୟ ସାମଗ୍ରୀ ବା ଛୁଞ୍ଚି ଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ଜିନିଷକୁ ସାମଗ୍ରୀକୁ ଉତ୍ପାଦନ କରିକି ବଞ୍ଚିବାର ଯେଉଁ ବାଟ ଅଛି, ଆତ୍ମନିର୍ଭରଶୀଳତାର ଯେଉଁ ସ୍ୱାବଲମ୍ବୀ ଭାରତ ବା ସ୍ୱାବଲମ୍ବନ ଭାରତ ଯେଉଁ କଥା ପ୍ରଧାନମନ୍ତ୍ରୀ ବା ଦେଶର ରାଷ୍ଟ୍ରପୁରୁଷମାନେ କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ରାଷ୍ଟ୍ରର ଯେଉଁଠି ସବୁକିଛି ମିଳିପାରେ, ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼େ ନାହିଁ, ସ୍ୱଦେଶୀ ଢାଞ୍ଚାରେ ସବୁଠି ସବୁ ଭରପୁର ହେଇଯାଏ, ତାକୁ ପ୍ରକୃତ ସ୍ୱାବଲମ୍ବନର କଥା କୁହାଯାଏ। ଆଉ ସେଇ ସ୍ୱାବଲମ୍ବୀ ହେବା ପାଇଁ ଆମେ ଯୁବଶକ୍ତିମାନେ, ଆମେମାନେ ଯେଉଁମାନେ ଯାହା କହୁଥିଲେ, ମାନେ ଯେଉଁ କଥା ସବୁ ଆପଣ ଶୁଣିଲେ, ବୁକ୍ଚା ବୋଇବା କଥାଠୁ ଆରମ୍ଭ କରି ଲିଟର ତେଲ ଆଉ କେଇ ଟଙ୍କା ହାତ ଗୁଞ୍ଜା ଏବଂ ବୋତଲେ ମଦ ପଛରେ ଆମେ ଧାଇଁ ଧାଇଁ ଯେଉଁ 80, 90, 95 ଭାଗ ଆମର ଚିତ୍ତ ଚରିତ୍ରକୁ ନଷ୍ଟ ଭ୍ରଷ୍ଟ କରିଦେଇଛେ, ଅନ୍ୟର ହାତ ଟକାକୁ ଅନେଇ ବସିଛେ, ପୂର୍ବପୁରୁଷକୁ ଭୁଲି ଯାଇଛେ, ସେମାନଙ୍କର ତ୍ୟାଗ ତିତିକ୍ଷାକୁ ଭୁଲି ଯାଇଛେ, ତାକୁ ଆଉ ଥରେ ମନେ ପକାଇବାକୁ ପଡ଼ିବ। ଏବଂ ରକ୍ତ ବୁହାଇ ଫାଶୀରେ ଚଢ଼ି ଆମ ପୂର୍ବପୁରୁଷମାନେ ଦେଇଥିବା ଆମ ସେ ସ୍ୱାଧୀନତାକୁ, ସ୍ୱାଧୀନତାର ମୂଲ୍ୟକୁ ବୁଝିବାକୁ ପଡ଼ିବ। ଅନ୍ୟର ହାତବାରିସି ନ ହୋଇ ନିଜର ସ୍ୱାଧୀନତାକୁ ବି ଅନ୍ୟ ହାତରେ ଟେକି ନ ଦେଇ ସ୍ୱାଧୀନ ଭାବରେ ଚିନ୍ତା ବ୍ୟକ୍ତ କରି ଏ ଦେଶକୁ ବଞ୍ଚେଇବାକୁ ପଡ଼ିବ, ନିଜକୁ ସ୍ୱାଭିମାନର ସହ ବଞ୍ଚିବାକୁ ପଡ଼ିବ। ଇଏ ହେଉଛି ଆଜିର ଆବଶ୍ୟକତା, ଇଏ ହେଉଛି ଭାରତବର୍ଷର ଆଜିର ଆବଶ୍ୟକତା। ତେଣୁ ଏଭଳି ଏକ ଜନବହୁଳ ରାଷ୍ଟ୍ରରେ ବା ଜନବହୁଳ ରାଷ୍ଟ୍ରକୁ ତାକୁ ବିଶ୍ୱରେ ଗୁରୁ କରିବା ପାଇଁ ଯେଉଁ ଶ୍ରୀ ଅରବିନ୍ଦ କୁହନ୍ତୁ, ବିବେକାନନ୍ଦ କୁହନ୍ତୁ, ମହାମନୀଷୀମାନେ ଯେଉଁ ଲେଖି ଯାଇଥିଲେ, କହି ଯାଇଥିଲେ, ଚିନ୍ତା କରି ଯାଇଥିଲେ, ତାକୁ ବିଶ୍ୱର ଗୁରୁ କରିବାକୁ ହେଲେ ଇଏ ଯୁବଶକ୍ତିକୁ, ଇଏ ଆମର ଏ ମାନବ ସମ୍ବଳକୁ ସଠିକ୍ ଭାବରେ ବିନିଯୋଗ କରି ଆମକୁ ସ୍ୱାଭିମାନର ରାସ୍ତାକୁ ଦେଇ ଯାଇ, ସ୍ୱାଭିମାନ ରାସ୍ତା ଦେଇ ଯାଇ ସ୍ୱାବଲମ୍ବୀ ହେବାକୁ ପଡ଼ିବ ଏବଂ ସାରା ବିଶ୍ୱକୁ ଦେଖାଇ ଦେବାର ଅଛି, ସାରା ବିଶ୍ୱକୁ ଜଣାଇ ଦେବାର ଅଛି, ମେରା ଭାରତ ମହାନ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସର ଆଶୀର୍ବାଦ ଆଶା କରି ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ ଯୁବମାନସର ଆଉ ଜଣେ ପ୍ରତୀକ, ଆପଣମାନଙ୍କର ଜଣେ ବିନୟ ଅବନତ ଭାଇଟିଏ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ, 33 କୋଟି ଦେବାଦେବୀଙ୍କର ଜୟ ହଉ, ଭାରତ ମାତା କି ଜୟ, କଳ ମାତା କି ଜୟ।